ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की। ହେ ସୁଧିଆନୀ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ, ମହାପୁରୁଷ ଯଶୋବନ୍ତ ଦାସ ନିର୍ଦ୍ଧାକ ନିର୍ଘଣ୍ଟ ଗ୍ରନ୍ଥରେ କହୁଛନ୍ତି ଯେ ଦାରୁକୁ ନେଇକି ରେଳରେ ଭରିବେ। କାହିଁକି ଭରିବେ? କ'ଣ ହେଇଥିବ ଯେ ବଡ଼ ଦେଉଳରେ ଶ୍ରୀକ୍ଷେତ୍ରରେ ସେତେବେଳେ କ'ଣ ଅଘଟଣ ଘଟିଥିବ ଯେ, କି ବିପତ୍ତି ପଡ଼ିଥିବ ଯେ ଦାରୁକୁ ନେଇକି ରେଳରେ ଭରିବା ପାଇଁ ବାଧ୍ୟ ହେବେ ପଣ୍ଡାମାନେ? କାରଣ କ'ଣ? ଅନେକ ଜଗନ୍ନାଥ ଅନେକ ବାର ସ୍ଥାନାନ୍ତରିତ ଅତୀତରେ ହେଇଛନ୍ତି। ଅନେକ କହନ୍ତି ନାଇଁ ପ୍ରଭୁ ବଡ଼ ଦେଉଳ ଛାଡ଼ିକି ଯିବେନି, ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ, ଗୁଣ୍ଡିଚା ମାକୁ କଥା ଦେଇଛନ୍ତି, ବଡ଼ ଦେଉଳ ଛାଡ଼ିକି ଯିବେନି। ଏରେ ଅତୀତରେ ଅନେକ ବାର ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିଛନ୍ତି, ଏବେ ଏ ବିଷୟ ବହୁତ ବାର ଆଲୋଚନା କରିଛେ। ତେଣୁ ଅନେକ ବାର ଯଦି ଛାଡ଼ିଛନ୍ତି, ଆଗକୁ କାହିଁକି ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିବେ? ମହାପୁରୁଷ କହୁଛନ୍ତି ଯେ ଋଷିଆ ସେ କାଳେ ଦାରୁଙ୍କ ନିମନ୍ତେ ପଡ଼ିବା ଶିବ ଦେଉଳେ, ଦାରୁ ନ ପାଇବ ପଥ ହୋଡ଼ି ଯିବ, ମାରିବ ମାର୍କଣ୍ଡ ଠାରେ, ମାରିବ
ମାର୍କଣ୍ଡ ଠାରେ ସୁଜନେ,
ମାରିବ ମାର୍କଣ୍ଡ ଠାରେ, ମାରିବ ମାର୍କଣ୍ଡ ଠାରେ
ସୁଜନେ, ମାରିବ ମାର୍କଣ୍ଡ ଠାରେ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ, ଋଷିଆ ସେ କାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳେ। ଋଷିଆ ଆସି ପହଞ୍ଚିଥିବ, ଦାରୁକୁ ନେବାକୁ ଚାହିଁବ, ଆଉ ଦାରୁ ନ ପାଇବ, ପଥ ଉଡ଼ିଯିବ, ମାରିବ ମାର୍କଣ୍ଡ ଠାରେ। ଋଷିଆ ଆସିକି କ'ଣ କରିବ ସେ ସମୟରେ? ମହାପୁରୁଷ କହିଲେ ଦାରୁକୁ ନେବାକୁ ଚାହିଁବ, ରେଳରେ ଭରିଣ ଦାରୁକୁ ସେ ନେବା ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଦେଇ, ବୈରୀ ଷ୍ଟେସନେ ଇଞ୍ଜିନି ଶୁଙ୍ଘିବ, ଭାବଗ୍ରାହୀ ଯିବେ ରହି, ଭାବଗ୍ରାହୀ ଯିବେ
ରହି ହେ ସୁଜନେ, ଭାବଗ୍ରାହୀ ଯିବେ ରହି,
ଭାବଗ୍ରାହୀ ଯିବେ ରହି ହେ ସୁଜନେ, ଭାବଗ୍ରାହୀ ଯିବେ
ରହି।
ସୁଧିଜାନି ଜ୍ଞାନୀ ଗୁଣିମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଗ୍ରନ୍ଥ ନାଁ ହେଲା ସଦରଜ ମାଛକଡ଼ା ମଡ଼ାଣ। ଏ ଗ୍ରନ୍ଥରେ କହିଲେ ରେଳରେ ଭରିଣ ଦାରୁକୁ ସେ ନେବ କି ନା ଋଷିଆ? କାହିଁକି ନେବ ନା ଲକ୍ଷେ ମାଢ଼ ସୁନା ଦେଇ। ଲକ୍ଷେ ମାଢ଼ ସୁନା ଦବ, କାହାକୁ ଦବ? ଏ ସୁଧିଜାନି, ବହୁତ ଜିନିଷ ଆମେ ଆଲୋଚନା କରିପାରୁନାହୁଁ। ଲୌକିକ ଦୃଷ୍ଟିରୁ ଦେଖିଲେ, ସାମାଜିକ ଦୃଷ୍ଟିକୁ ଦେଖିଲେ, ରାଜନୀତିକ ଦୃଷ୍ଟିରୁ ଦେଖିଲେ ବହୁତ ଜିନିଷ ଆମେ ଆଲୋଚନା କରିପାରୁନୁ। କାହିଁକି ନା ଆଲୋଚନା କଲେ କାହାକୁ କାହା ସହିତ ସିଏ ମଧ୍ୟ ଇଙ୍ଗିତ କରିବ, ବା କାହା ସହିତ ସେ ସାମଞ୍ଜସ୍ୟ ରହିବ, ବା କାହା ସହିତ କିଛି ସମ୍ପର୍କ ଆସିଯିବ। ତେଣୁ ଆମେ ବହୁତ ଜିନିଷ ଆଲୋଚନା କରିପାରୁନୁ, କାହାକୁ ଲାଗିଯିବ ସେ କଥା। ତେଣୁ ମହାପୁରୁଷ କହୁଛନ୍ତି ଋଷିଆ ଆସିକି ଲକ୍ଷେ ବାଡ଼ ସୁନା ଦେଇକି ସେ ଦାରୁକୁ ନେବାକୁ ଚାହିଁବ, କିନ୍ତୁ ମହାପୁରୁଷଙ୍କର ବାଣୀ ସଦରଜମା ଚକଡ଼ା ମଡ଼ାରେ କହିଲେ ବୈରୀ ଷ୍ଟେସନେ ଇଞ୍ଜିନି ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ। ବୈରୀ ଷ୍ଟେସନରେ ଇଞ୍ଜିନି ଭାଙ୍ଗିବ, ଭାବଗ୍ରାହୀ ଶୂନ୍ୟ ହେବେ। ଏକଥା ମାଳିକାର ବିଷୟବସ୍ତୁ, ମହାପୁରୁଷଙ୍କର ବଜ୍ରବାଣୀ। ସତରେ କ'ଣ? ହଁ, ବୈରୀ ଷ୍ଟେସନ ଆପଣ ଯାଉନାହାନ୍ତି ଛତିଆ ନିକଟ ନାହିଁ? ଛତିଆ ନିକଟରେ ବୈରୀ ଷ୍ଟେସନ ଗୋଟେ ରହିଛି।
ଆଉ ସେଇ ବୈରୀ ଷ୍ଟେସନରେ ଇଞ୍ଜିନ ଖରାପ ହେବ, ଭାବଗ୍ରାହୀ ଅନ୍ତର୍ଧ୍ୟାନ ହେବେ, ଯାହାକୁ ହାଡ଼ିଦାସ ମଧ୍ୟ କହିଛନ୍ତି ଯେ ସେତେବେଳେ ଜଗନ୍ନାଥ ପୁରୀରୁ ଆସିବେ ବାବୁ,
ପୁରୀରୁ ଆସିବେ।
ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ ବାବୁ,
ପ୍ରଭୁ ଅଟକିବେ।
କହିଲେ ସେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ସେହି ସମୟରେ ଜଗନ୍ନାଥ ମହାପ୍ରଭୁ ପୁରୀରୁ ଆସିବେ ଇଞ୍ଜିନରେ, ଟ୍ରେନରେ, ଆଉ ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ସେ ଝାଡ଼େଶ୍ୱର କଡ଼େଇ କୋଉଠି ନା ବୈରୀ ଷ୍ଟେସନ ପାଖରେ। ସେଇ ଝାଡ଼େଶ୍ୱର କଡ଼େଇ ଆମେ ଯାଇଛୁ ସେଠିକି। ଯେଉଁ ଜିନିଷ ଆମେ ଆଲୋଚନା କରୁଛୁ ହେ ସୁଧୀଜନେ, ଆମେ ତାକୁ ଭଲକି ରିସର୍ଚ୍ଚ କରିଛୁ, ସେ ସ୍ଥାନକୁ ଯାଇଛୁ, ଆମେ ସେ ଜାଗା ଜାଣିଛୁ, ବୁଲିକି ଆପଣଙ୍କୁ ଆମେ କହୁଛୁ। ଆମେ ତାର ସତ୍ୟାସତ୍ୟ ଜାଣି ସାରିଲା ପରେ ମାଳିକା ବିଚାର ଆକାରରେ ଆପଣଙ୍କ ନିକଟରେ ଉପସ୍ଥାପନା କରୁଛୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ମହାପୁରୁଷଙ୍କର ବାଣୀ, ଆମର ନୁହେଁ। ତେଣୁ କହିଲେ ଝାଡ଼େଶ୍ୱର କଡ଼େଇ, ଯେଉଁ ଝାଡ଼େଶ୍ୱର କଡ଼େଇ ସେଠି ରହିଛି, ଝାଡ଼େଶ୍ୱର ମହାଦେବ ସେଠାରେ ରହିଛନ୍ତି। ଅଲଣା ଆମେ କହିଛୁ, ଆଗରୁ ଆଲୋଚନା କରୁଛୁ, ହାଡ଼ିଦାସ କହିଛନ୍ତି ଯେ ସେ ଅଲଣା ଆଜି ପର୍ଯ୍ୟନ୍ତ ଖାଉଛନ୍ତି। ଆମେ ସେ ଲୋକମାନଙ୍କୁ ପଚାରିଲୁ, ଆଚ୍ଛା ଏଠି ନୀତି ଆପଣ ଅଲଣା କରୁଛନ୍ତି, କାରଣ କ'ଣ? ପ୍ରଭୁଙ୍କ ନିକଟରେ ନୀତିରେ ଲୁଣ ପଡ଼ୁନି, କାରଣ କ'ଣ? ନା ନାଇଁ, ଆମର ବୋପା ଅଜା ଅମଳରୁ ତ ଆମେ ଦେଖି ଆସୁଛୁ ଅଲଣା ନୀତି ହେଉଛି, ଆଉ ଆମେ ଲୁଣ ପଡ଼ୁନି। ଆଉ ଆସିବା ଆମ ଜେଜେ ଯାହା କରୁଥିଲେ ଆମ ବାପା କଲେ, ବାପା ପରେ ଆମେ ସେଇଆ କରୁଛୁ, ଆଉ ଲୁଣ ପଡ଼େନି। ଆଉ ମୁଁ କହିଲି କାରଣ ଥର ପୁଣି ଗୋଟେ କ'ଣ ଥିବ ଲୁଣ ନ ପଡ଼ିବାର କାରଣ କ'ଣ? ତ ଆପଣ ବାପା ବି ଜେଜେବାପାଙ୍କ ଠାରୁ ବୁଝିଥିବେ ନା ପ୍ରଭୁଙ୍କର ଲୁଣ ପଡ଼େନି। ଆମେ କହିଲୁ କ'ଣ ଲୁଣ ମୋଟେ ପଡ଼ୁନି? ନା ହଁ ପଡ଼ିବ ଯେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏଠାକୁ ଆସିବେ, କେଉଁଠୁ ନା ପୁରୀରୁ, ଶ୍ରୀକ୍ଷେତ୍ରରୁ, ମାଳିକାରେ କୁଆଡ଼େ କହିଛନ୍ତି ହାଡ଼ିଦାସ, ମାଳିକାରେ କହିଛନ୍ତି ଅଚ୍ୟୁତାନନ୍ଦ ଭବିଷ୍ୟତ ବାଣୀରେ, ପୁରୀରୁ ଯେତେବେଳେ ପ୍ରଭୁ ଆସିବେ ଶ୍ରୀକ୍ଷେତ୍ରରୁ, ଏଇ ଝାଡ଼େଶ୍ୱର କଡ଼େଇରେ ଏଇଠିରେ 2.5 ଘଣ୍ଟା ରହିବେ। 2.5 ଘଣ୍ଟା ରହିଲେ ଆଉ ପ୍ରଭୁ ଆସିଲା ପରେ ସେଇ ତାଙ୍କ ନୀତିରେ ଲୁଣ ପଡ଼ିବ। ସେ ଝାଡ଼େଶ୍ୱର ମହାଦେବରୁ ଲୋକନାଥରେ ସେଇଦିନ ଠାରୁ ପରିଚିତ ହେବେ। ଲୋକାଲୋଚନାରେ ଲୋକନାଥ ନାଁରେ ହିଁ ସେ ଗଣା ହେବେ। ଲୋକନାଥ ନାଁରେ ଲୋକ ତାଙ୍କୁ ଜାଣିବେ, ଆଉ ଝାଡ଼େଶ୍ୱର ମହାଦେବ ନାଁରେ ଜାଣିବେ ନାହିଁ। ମହାପୁରୁଷ କଥା କହିଥିଲେ, ଯାହାକୁ ସେଇ ଅଞ୍ଚଳର ଲୋକମାନେ କହିଲେ, ସେ ଗାଁର ଲୋକମାନେ ଆମକୁ ଏ ତଥ୍ୟ ଦେଲେ। ତେଣୁ ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହାଡ଼ିଦାସ ସେଇ କଥା କହିଲେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ 2.5 ଘଣ୍ଟା, କଳିର ଆୟୁଷ ଶେଷ ହୋଇଲାଣି ଆସିବା,
ହୋଇଲାଣି ଆସି।
ନୀଳାଚଳ ଛାଡ଼ିଣ ଆସିବେ ଦାରୁ ମୂର୍ତ୍ତି ଛାଡ଼ି
ଆସି ଦାରୁ
ମୂର୍ତ୍ତି। କହିଲେ କଳିର ଆୟୁଷ ଶେଷ ହୋଇଲାଣି ଆସି, ନୀଳାଚଳ ଛାଡ଼ିଣ ଆସିବେ ଦାରୁ ମୂର୍ତ୍ତି। କଳିଯୁଗ ଶେଷ ବେଳେ ଆମେ କହିଛୁ ଏ ଲୀଳାମାନ କଳିକି ଲୀଳା ଭାବରେ ଘଟିବ। ତେଣୁ କଳିର ଯଦି ଆୟୁଷ ସରିଛି, ହାଡ଼ିଦାସ କହୁଛନ୍ତି, ନୀଳାଚଳ ଛାଡ଼ିକି ପ୍ରଭୁ ଦାରୁ ମୂର୍ତ୍ତି ଆସିବେ। ସତିଆ କହୁଛି କାହିଁକି ଆସିବେ ନୀଳାଚଳ ଛାଡ଼ି? ଯାହାକୁ ମହାପୁରୁଷ ମଧ୍ୟ ଅଚ୍ୟୁତାନନ୍ଦ କହିଥିଲେ, ତାକୁ ମଧ୍ୟ ଶିଶୁ ଅନନ୍ତ କହୁଛନ୍ତି। ସମୁଦ୍ର ଲହଡ଼ି ମାଡ଼ି ପଡ଼ିବଟି ପାପ ଭାରା ହେବ ଯହୁଁ, ପାପ ଭାରା ହେବ
ଯହୁଁ ହେ ସୁଜନେ, ପାପ ଭାରା ହେବ ଯହୁଁ।
ବଡ଼ ପଣ୍ଡା ବଡ଼ ଦେଉଳେ ଆସିଣ ବନ୍ଧାଣ କରିବେ ସେ।
ଶୁଣ ସୁଜନେ ଗୁଣୀ,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ସମୁଦ୍ର ଲହଡ଼ି ମାଡ଼ି ପଡ଼ିବଟି ପାପ ଭାରା ହେବ ଯହୁଁ, ବଡ଼ ପଣ୍ଡା ବଡ଼ ଦେଉଳେ ଆସିଣ ବନ୍ଧାଣ କରିବେ ସେଉ। ସମୁଦ୍ର ଲହଡ଼ି ଆସିବ ହେ ସୁଧିଜାନି, ଓଡ଼ିଶା ଦେଶରେ ଜଳବିମ୍ବ ହେବ। ଆଦ୍ୟ ପ୍ରାନ୍ତ ମଧ୍ୟଙ୍କରେ ତିନିଥର ସମୁଦ୍ର ଆସିବ, ଦୁଇଥର ଗଲାଣି, ଆଉ ଥରେ ସମୁଦ୍ର ଆସିବ। 99ରେ ଆସିଥିଲା, ଏଇ 2013 ମସିହା ଅକ୍ଟୋବରରେ ଆସିଲା ସମୁଦ୍ର।
ପୁଣି ଆଉଥରେ ଆସିବ, ଯାହାକୁ ମହାପୁରୁଷ କହିଛନ୍ତି ପରା, ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, କଳିଯୁଗ ଆରମ୍ଭରେ, ମଧ୍ୟରେ ଏବଂ ଶେଷ ଭାଗରେ, ଶେଷ ସମୟରେ ମୁହୂର୍ତ୍ତରେ ପୁଣି ସମୁଦ୍ର ଆସିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୁଦ୍ର ଯଦି ଆସିକି କ'ଣ କରିବ ନା ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ଛୁଇଁବ, ଯାହାକୁ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣରେ କହିଛନ୍ତି କି 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଲଞ୍ଜା ନକ୍ଷତ୍ର
ପଡ଼ିବ। ହେ ସୁଜନେ, ଲଞ୍ଜା ନକ୍ଷତ୍ର ପଡ଼ିବ।
ଜାଣିବୁ ସେଦିନ କଳି ଛାଡ଼ି ଯିବ, ଧର୍ମ ଉଦୟ ହୋଇବ।
ଶୁଣ ସୁଜନେ ଗୁଣୀ,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜନୀ, ମହାପୁରୁଷଙ୍କର ବାଣୀ, ସମୁଦ୍ର ଆସିବ। କେତେବେଳେ ଆସିବ ନା ଏଇ ଅଙ୍କର ହିସାବ ଅନୁସାରେ ଯେଉଁ ମସିହା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ।
ଜୟ।
5 3 13 ଏ ବିଷୟ ଆମେ ଆଲୋଚନା କରିଛେ। 5 3 13 ଏକତ୍ର ହୋଇଲେ ହେବ 21। ତେଣୁ 21 ଅଙ୍କ କାହାଙ୍କର? ମାର୍କଣ୍ଡଙ୍କର ନା ହରିଦାସଙ୍କର ନା ଅଚ୍ୟୁତାନନ୍ଦଙ୍କର ନା ରତ୍ନ ଗଜପତି ମହାରାଜ ଦିବ୍ୟ ସିଂଙ୍କର ନା କାହାର? ତେଣୁ ମହାପୁରୁଷ କହନ୍ତି 21 ଅଙ୍କ ବେଳକୁ ଆଉ ଗୋଟେ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ, ଯାହାକୁ ମହାପୁରୁଷ ମଧ୍ୟ ଆହୁରି କହିଛନ୍ତି 5 3 13 ଏକତ୍ର ହୋଇଲେ ଯେଉଁ ଲାଞ୍ଜା ନକ୍ଷତ୍ର ପଡ଼ିବ, କେ ତିନି ଦିକେ ଲଞ୍ଜା ଏକା ବେଳକେ ପଡ଼ିବ, ଆକାଶ ମଣ୍ଡଳ ଧୂମର ବର୍ଣ୍ଣ ପ୍ରକାଶିବ।
ଆକାଶ
ମଣ୍ଡଳ ଧୂମର ବର୍ଣ୍ଣ
ପ୍ରକାଶିବ।
ଆକାଶ ମଣ୍ଡଳ ଧୂମର ବର୍ଣ୍ଣ
ପ୍ରକାଶିବ।
ତିନି ଦିକେ ଲଞ୍ଜା ଏକା ବେଳକେ ପଡ଼ିବ, ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ମହାପୁରୁଷ କହିଲେ ଅଚ୍ୟୁତାନନ୍ଦ, ଯାହାକୁ 13 ଜନ୍ମ ଶରଣରେ କହିଛନ୍ତି, ଆକୁ ମଧ୍ୟ କଳିକଳ୍ପ ଗୀତାରେ କହିଲେ। 13 ଜନ୍ମ ଶରଣରେ କହିଛନ୍ତି 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ କହୁଛନ୍ତି ଗ୍ରନ୍ଥରେ ଯେ ତିନି ଦିଗେ ଲାଞ୍ଜା ଏକା ବେଳକେ ପଡ଼ିବ, ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ତେଣୁ ହେ ସୁଧୀଜନ, ଦେଖନ୍ତୁ ଗ୍ରନ୍ଥ ସହିତ ଗ୍ରନ୍ଥର କେମିତି ସାମଞ୍ଜସ୍ୟ। ତିନି ଦିଗରୁ ଏକା ବେଳକେ ଲଞ୍ଜା ନକ୍ଷତ୍ର ପଡ଼ିବ। ଆଜି ମଧ୍ୟ ବୈଜ୍ଞାନିକମାନେ ଆଲୋଚନା କରିକି ଦେଖି, ଆଲୋଚନା କରି ସେମାନେ ମଧ୍ୟ ଦେଖି ସାରିଲେଣି ଯେ ଗୋଟେ ଧୂମକେତୁ ଆସୁଛି, ଆଗାମୀ ସମୟରେ ସାଧାରଣ ଲୋକମାନଙ୍କୁ ଦେଖାଦେବ। ତେଣୁ ସେଇଟା ସମୁଦ୍ର ଗର୍ଭରେ ଯେତେବେଳେ ପଡ଼ିବ, ସମୁଦ୍ର 150ରୁ 200 ଫୁଟ ଉପରେ ଉଠିବ। 22 ପାବଛେ ଖେଳିବ ମୀନ, 22 ପାବଛରେ ମୀନ ଖେଳିବ। ଏ ଘଟଣା ନିକଟ ଭବିଷ୍ୟତରେ ଘଟିବ। ତେଣୁ ମହାପୁରୁଷ କହିଲେ ଶିବକଳ୍ପ ନିର୍ଘଣ୍ଟରେ କି ତ୍ରିବୀଜକୁ ଥୋଇ ସପତ ପଣି ଦେଲେ ମହି ବାଉତ ପାତ, ରୋହିର ଦକ୍ଷିଣେ ବରା ଅଙ୍କ ଥିଲେ କାହିଁ ନ ମିଳିବ ପଥ, କାହିଁ ନ ମିଳିବ
ପଥ ହେ ସୁଜନେ, କାହିଁ ନ ମିଳିବ ପଥ,
କାହିଁ ନ ମିଳିବ ପଥ ଏ ସୁଜନେ, କାହିଁ ନ ମିଳିବ
ପଥ।
କହିଲେ ରୋହିର ଡାହାଣେ ବରା ଅଙ୍କ ଥିଲେ କାହିଁ ନ ମିଳିବ ପଥ। ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଯଦି ମହାପୁରୁଷ କହିଛନ୍ତି ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ, ଆଉ ପଡ଼ିଲେ ସମୁଦ୍ର 150ରୁ 200 ଫୁଟ ଉପରେ ଉଠିବ, ଉଠିକି ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ଛୁଇଁବ। ଯଦି ରତ୍ନ ସିଂହାସନକୁ ସମୁଦ୍ର ଛୁଏଁ, ତାହେଲେ ଦାରୁ ବ୍ରହ୍ମ କ'ଣ ଉଠେଇକି ବିଦା କରିବାକୁ ଚାହିଁବେ? ହଁ, ରତ୍ନ ସିଂହାସନକୁ ସମୁଦ୍ର ଛୁଇଁବ, ଯାହାକୁ ଆହୁରି ମଧ୍ୟ ମହାପୁରୁଷ ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି। ରତ୍ନ ସିଂହାସନ ପର୍ଯ୍ୟନ୍ତ ସମୁଦ୍ର ଛୁଇଁଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଉଠେଇ ନଥାନ୍ତି ବା ପ୍ରଭୁ ବଡ଼ ଦେଉଳ ଛାଡ଼ି ନଥାନ୍ତି। କିନ୍ତୁ ମହାପୁରୁଷ ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ କହିଲେ, ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ ବାବୁ,
ପଶିଣ ଯେ ଯିବ,
ନୀଳ ଚକ୍ର ପରେ ପାଣି ଦେଇଣ ପଡ଼ିବ ବାବୁ,
ଦେଇଣ ପଡ଼ିବ।
କହିଲେ ବଡ଼ ଦେଉଳରେ ପାଣି ପଶିବ। ଅଚ୍ୟୁତାନନ୍ଦ କହିଥିଲେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ରତ୍ନ ସିଂହାସନକୁ ସମୁଦ୍ର ଜଳ ସମୁଦ୍ର ଆସିବ ଯେ ରତ୍ନ ସିଂହାସନକୁ ଛୁଇଁବ। ରତ୍ନ ସିଂହାସନକୁ ଛୁଇଁଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ କେବେ ହେଲେ ସ୍ଥାନାନ୍ତରିତ କରାଯାଇ ନଥାନ୍ତା। କିନ୍ତୁ ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ କହୁଛନ୍ତି ଯେ ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ, ନୀଳଚକ୍ର ପରେ ପାଣି ନେଇ ନ ପଡ଼ିବ। ଯେ ଜଗନ୍ନାଥଙ୍କର ନୀଳଚକ୍ର ଏତେ ଉଚ୍ଚାରେ ପାଣି ଆସିବ ଯେମିତି ନୀଳଚକ୍ର ଡେଇଁକିରି ପଡ଼ିବ। ତ ସେଇଥିପାଇଁ ଜଗନ୍ନାଥଙ୍କ ଦ୍ୱାରକୁ ସ୍ଥାନାନ୍ତରିତ କରିବେ ପ୍ରଭୁ, ସେଇଥିପାଇଁ କ୍ଷେତ୍ର ଛାଡ଼ିବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, କେତେ କେତେ ଭକ୍ତମାନେ ହୋଇବେଟି ମେଳା ବାବୁ,
ହୋଇବେଟି ମେଳା,
ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଚଳା ବାବୁ,
ହୋଇବ ଚଳା।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷଙ୍କର ଇଏ ବାଣୀ କାହାଙ୍କର ନା ଅର୍ଖି ଦାସଙ୍କର। କହିଲେ କେତେ କେତେ ଭକ୍ତମାନେ ହୋଇବେଟି ମେଳ, କେତେ ଭକ୍ତ ଏକତ୍ରିତ ହେଇଥିବେ, ଆଉ ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ। କାରଣ ପାଣି ଯଦି ଏ ସୁଧୀଜନେ ନୀଳଚକ୍ର ଡେଇକିରି ପଡ଼େ, ଏତେ ଉଚ୍ଚାରେ ଯଦି ସମୁଦ୍ର ଆସିବ, ଆଉ ସେତିକି ଜୋରେ ପବନ ମଧ୍ୟ ହେବ। ପବନ ମଧ୍ୟ ସେତିକି, ସମୁଦ୍ର ଯଦି ଏତେ ଉଚ୍ଚାରେ ଆସିବ ତାହେଲେ ପବନ କ'ଣ ଜୋରେ ଆସିବନି? ଏ ରାଡ଼ାର ଫାଡ଼ାର ସବୁ ଭାଙ୍ଗିଦେବନି? ହଁ, ଯାହାକୁ ମହାପୁରୁଷ ମଧ୍ୟ କହିଛନ୍ତି ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ, କାଳଚକ୍ର ଘୁରିବ ସେତେବେଳେ ଦେଖିବେ ସମୁଦ୍ର ଯେତେବେଳେ ରତ୍ନ ସିଂହାସନ ଛୁଇଁ ନୀଳଚକ୍ର ଡେଇଁକି ପାଣି ପକେଇବ। ମହାପୁରୁଷ ସେଇଥିପାଇଁ ଶିବକଳ୍ପ ନିର୍ଘଣ୍ଟରେ କହିଲେ ଅଚ୍ୟୁତାନନ୍ଦ, ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି, ସେ କାଳେ ଉଦୟ ଧ୍ରୁବ, ସେ କାଳେ ଉଦୟ
ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ,
ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ
ଧ୍ରୁବ।
ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳି। ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ କହିପାରିବେ ନାହିଁ କେତେବେଳେ ଘଟିବ, କ'ଣ କେତେବେଳେ ହେବ, କ'ଣ କେତେବେଳେ ଘଟିବ, କେଉଁ ସମୟରେ କେଉଁଠି କ'ଣ ହେବ। ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ସେ ପାଇବ ନାହିଁ। ଅମକେଇ ତିଥିରେ ଏଇଆ ହେବ। ଦେଖିଥିବେ ଆଜି ଆଲୋଚନା ଆମେ କରୁନୁ, ବିଭିନ୍ନ ପାଞ୍ଜିକାରେ ଯେଉଁ ଆଲୋଚନା ହେଉଛି, ଅମକେଇ ତିଥିରେ ସେଇଆ ହେବ, ସମକେଇ ତିଥିରେ ସେଇଆ, ଏଇ ହେଉଛି କାଳବେଳା, ଇଏ ହେଉଛି ମାହେନ୍ଦ୍ର ବେଳା, ଇଏ ହେଉଛି ଗ୍ରହସ୍ଥିତି, ଇଏ ଥିଲେ ଏଇ କର୍ମ କରିବ। ଏ ଶୁଦ୍ଧି ଜାନି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେ ଚାରିଆଡ଼େ ତ ଜଳମୟ, ଖଡ଼ିକାର ଖଡ଼ି ବଣାଯିବ, ସିଏ ତିଥି କ'ଣ ଦେଖିବ? ଏଇ ତିଥିରେ ବର୍ଷା ଅମକେଇ ଠାରୁ ଅମକେଇ ଯାକେ ହେବ, ସମକେଇ ଠାରୁ ସମକେଇ ଯାକେ ହେବ, ଇଏ ତିଥି ଫିଥି ସବୁ ଯାକ ବଣା ହେଇଯିବ। ତିଥି ଲଗ୍ନ ଜାଣି ଆଖି ଥାଉଁ ହୋଇବେ ଜଳକା, ଯାକୁ ମହାପୁରୁଷ କହିଛନ୍ତି ଆଖି ଥାଉଁ ଜଳକା ହେବେ। ଆଉ ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ମ୍ଳେଚ୍ଛ ସଂହାର କରିବା ପାଇଁ ପ୍ରଭୁ କଳ୍କୀ ଦେବ ଏହି ସମୟରେ ଜନ୍ମ ହେଇସାରିଥିବେ। ଜଗନ୍ନାଥଙ୍କ ଦାରୁ ଯେତେବେଳେ ସ୍ଥାନାନ୍ତରିତ ହେବ, ବଡ଼ ଦେଉଳ ଛାଡ଼ି ପ୍ରଭୁ ଯେତେବେଳେ ଯିବେ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜାନୀ, ଆଜି ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଦାରୁବ୍ରହ୍ମ ରେଳରେ ଯାଇ ରତ୍ନ ସିଂହାସନ ସମୁଦ୍ର ଛୁଇଁଲା ପରେ ଦାରୁବ୍ରହ୍ମ ରେଳରେ ଯାଇ କେଉଁଠି ପହଞ୍ଚିବେ, କି ଲୀଳା କରି ପୁଣି ଥରେ ଶ୍ରୀକ୍ଷେତ୍ର ଆସିବେ କି ନାହିଁ, ପୁଣି ସେଇ ପୁରୀକି ଫେରିବେ କି ନାହିଁ ପ୍ରଭୁ, ନା ସିଆଡ଼େ ରହିଯିବେ। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ବାଣୀକି ବିରାମ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।